ନମସ୍କାର, ମୁଁ ଅନିଲ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଆଜିର ବିଷୟ ଆସ ନେବ ସରକାରୀ ଚାକିରି। ଆଜ୍ଞା, ଏସ୍ଆଇ କେଳେଙ୍କାରୀ ପରେ ଏବେ ଓଡିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ରେ ନିଯୁକ୍ତି ନେଇ ହେବାକୁ ଯାଉଛି ଆଉ ଏକ ବଡ଼ କେଳେଙ୍କାରୀ, ଯାହାର ସମ୍ପୂର୍ଣ୍ଣ ଦସ୍ତାବିଜ ବା ପ୍ରମାଣ ଆମ ହାତରେ ଲାଗିଛି। ଏହି କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଥିବା ଦୁଇ ଜଣ ହେଉଛନ୍ତି ଓଡିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ସଦସ୍ୟ ସଚିବ ଉମା ନାନ୍ଦୁରୀ ମ୍ୟାଡ଼ାମ୍ ଏବଂ ଏହି ପ୍ରଦୂଷଣ ବୋର୍ଡ଼ର ବରିଷ୍ଠ ପ୍ରଶାସନିକ ଅଧିକାରୀ ରମାକାନ୍ତ ଷଡ଼ଙ୍ଗୀ। ତେବେ କେମିତି ଆଉ କାହିଁକି, ଟିକେ ନଜର ପକାନ୍ତୁ ଏହାର ତଥ୍ୟ ଉପରେ। ଅକ୍ଟୋବର 2022 ମସିହାରେ ସରକାର ଠିକା ସଂସ୍ଥାକୁ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ଦେବେ ବୋଲି ଘୋଷଣା କରିଥିବା ବେଳେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ରେ ଥିବା ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନକରି TCS ଭଳି ଚୁକ୍ତିଭିତ୍ତିକ ସଂସ୍ଥା ଦ୍ୱାରା ନିଯୁକ୍ତି କରିବାର ପ୍ଲାନ୍ ଚାଲିଛି, ଯାହାର ପ୍ରମାଣ ଆମେ ଆପଣଙ୍କୁ ଦେବୁ। ତେବେ ଶୁଣାଯାଉଛି, ଏଏସ୍ଆଇ ନିଯୁକ୍ତି ସ୍କାମ୍ ଭଳି ସମାନ ଢଙ୍ଗରେ ଚଞ୍ଚକତା କରି ସେଠାକାର ସଦସ୍ୟ ସଚିବ ମ୍ୟାଡ଼ାମ୍ ବା ଭାରତୀୟ ବନସେବା ଅଧିକାରୀ ଉମା ନାନ୍ଦୁରୀ ମ୍ୟାଡ଼ାମ୍ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ରମାକାନ୍ତ ଷଡ଼ଙ୍ଗୀ ମାଲାଫାୟାର୍ଡ ଇଣ୍ଟେନସନ୍ ବା କୁତ୍ସିତ ଭାବନା ବା ଉଦ୍ଦେଶ୍ୟ ରଖି କାମ କରୁଛନ୍ତି, ଯାହାର ପ୍ରମାଣ ଆମ ପାଖରେ ହସ୍ତଗତ ହୋଇଛି। ତେବେ ସବୁ ଘଟଣାକୁ ଯିବା ପୂର୍ବରୁ ଟିକେ ନଜର ପକାଇବା ଏହି ଚିଠି ଉପରେ। ଏପ୍ରିଲ 3, 2025ରେ ଏହି ଚିଠିରେ ଓଡ଼ିଶା ନିୟନ୍ତ୍ରଣ ବୋର୍ଡ଼ରେ ଥିବା ଅସ୍ଥାୟୀ କର୍ମଚାରୀମାନେ ନିଜର ସ୍ଥାୟୀ ନିଯୁକ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଚିଠି ଲେଖନ୍ତି। ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସେହି ଦିନ ବା ଏପ୍ରିଲ 3, 2025ରେ ଓଡିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼କୁ ଏହାର ସବିଶେଷ ତଥ୍ୟ ଦେବା ସହ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିଠି ଆସେ। ଶୁଣାଯାଏ, ଏହି ଚିଠି ପରେ ବା ଏହା ପରେ ଏହି ଦୁଇ ଜଣଙ୍କ ଉପରେ ଚଡ଼କ ପଡ଼େ ଏବଂ କିପରି ଚାକିରି କେଳେଙ୍କାରୀ କରିବେ ତାକୁ ନେଇ ଚିନ୍ତା ମାଡ଼ି ବସେ ବୋଲି ଯାହା ଶୁଣାଯାଏ। କିନ୍ତୁ ଏମାନଙ୍କ ମାନସିକତା କିଭଳି ଆପଣ ଚିନ୍ତା କରନ୍ତୁ। କେଳେଙ୍କାରୀର ନିଶା ଏବଂ ଟଙ୍କାର ଲୋଭ ଏମାନଙ୍କୁ ଏତେ ଘାରିଥାଏ ଯେ ଏମାନେ କୌଣସି ଉତ୍ତର ନ ଦେଇ ନୀରବ ବସିଯାଆନ୍ତି। ଏପରିକି NGT ବା ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ତରଫରୁ ବାରମ୍ବାର ଚିଠି ଆସିବା ପରେ ବି ଏମାନେ କୌଣସି ପଦକ୍ଷେପ ନିଅନ୍ତି ନାହିଁ। ଏପରିକି ଅଗଷ୍ଟ 12 ତାରିଖରେ ହୋଇଥିବା 132ତମ ବୋର୍ଡ଼ ମିଟିଂରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଚେୟାରମ୍ୟାନ୍ ଥିବା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ଏଜେଣ୍ଡା ଆଇଟମ୍ ନମ୍ବର 9ରେ ଏହାକୁ ସ୍ୱୀକୃତି ଦେଇଥିବା ସତ୍ତ୍ୱେ ବି କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ଏହାପରେ ପୁନର୍ବାର 3 ମାସ ପରେ ଅର୍ଥାତ୍ ଅକ୍ଟୋବର 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆଉ ଏକ ଚିଠି ଆସେ। ଏହାପରେ ବି ଉତ୍ତର ନା କାର୍ଯ୍ୟାନୁଷ୍ଠାନ। ବରଂ ଏହି ନିଯୁକ୍ତିରେ ଷଡ଼ଯନ୍ତ୍ର କରି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ, ଏମିତିକି NGT ବା ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲକୁ ବେଖାତିର କରି TCS ନାମକ ଏକ ବହୁରାଷ୍ଟ୍ର କମ୍ପାନୀଙ୍କ ଜରିଆରେ ନୂଆ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ କରୁଛନ୍ତି ଷଡ଼ଯନ୍ତ୍ର। ତେବେ ଏଠି ପ୍ରଶ୍ନ ଆସେ, TCSକୁ ସେଠି ଅଥରାଇଜ୍ କଲା କିଏ? TCS କ'ଣ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ନିଯୁକ୍ତି କରିପାରିବ କି? ତାର କ'ଣ ସେ ଯୋଗ୍ୟତା ଅଛି କି? ତେବେ କାହିଁକି ଠିକା କର୍ମଚାରୀମାନଙ୍କର ଭାବନା ସହିତ ଖେଳୁଛନ୍ତି ଏମାନେ, ଯେଉଁମାନେ 10 ବର୍ଷ, 20 ବର୍ଷ, 25 ବର୍ଷ ହେବ କାମ କରୁଛନ୍ତି, ସ୍ଥାୟୀ ନିଯୁକ୍ତିକୁ ଅପେକ୍ଷା କରି କରି ସେମାନଙ୍କ ମଧ୍ୟରୁ କିଛି ଅବସର ନେବାକୁ ବସିଲେଣି, ସେମାନଙ୍କୁ ଏଇ ଦୁଇ ଜଣ କେମିତିକା ନ୍ୟାୟ ଦେବାକୁ ଚାହୁଁଛନ୍ତି? ଦର୍ଶକ ବନ୍ଧୁ, ଆପଣ ଟିକେ ଅନୁମାନ କରନ୍ତୁ, କାହିଁକି ନା ଏମାନେ ସମ୍ପୂର୍ଣ୍ଣ ତଥ୍ୟ ଗୋପନ ରଖିଛନ୍ତି। ଏହାର ଅର୍ଥ ୟାଙ୍କର କୁତ୍ସିତ ମାନସିକତା ନୁହେଁ ତ ଆଉ କ'ଣ? ମିଲି ଭଗତ ଭାବରେ ଲୁଟିବା ନୁହେଁ ତ ଆଉ କ'ଣ? ଅର୍ଥାତ୍ ଓଡିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ରେ ନିଯୁକ୍ତି ନେଇ ବଡ଼ କେଳେଙ୍କାରୀ ନୁହେଁ ତ ଆଉ କ'ଣ? ଏହା ସ୍ପଷ୍ଟ କରୁନାହିଁ କି ନୂଆ ପିଲାଙ୍କୁ ନିଯୁକ୍ତି ପଛରେ କିଛି ଲୁଟିବା ଆଉ କିଛି କୁତ୍ସିତ ମାନସିକତା? ତେବେ ଏ ଖବର ବାହାରକୁ ଆସିବା ପରେ ସାଧାରଣ ନାଗରିକ ସଚେତନ ହେଲେଣି। ଏହା ଉପରେ ଖୁବ୍ ଶୀଘ୍ର PIL ବା ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ମଧ୍ୟ ଦାଖଲ ହେବାକୁ ଯାଉଛି। ଏପରିକି RTI ମଧ୍ୟ ମଗାଯିବ ବୋଲି ଶୁଣାଯାଉଛି। କେଉଁ ଆଧାରରେ ସେ TCS ଦ୍ୱାରା ନୂଆ ନିଯୁକ୍ତି ବାହାର କରୁଛନ୍ତି ବା ସେତେବେଳେ ଅନେକ ପିଲା 20 ବର୍ଷରୁ 25 ବର୍ଷ ହେବ ନିଯୁକ୍ତି ପାଇ ଅପେକ୍ଷାରେ ଅଛନ୍ତି, ସେତେବେଳେ ଉମା ନାନ୍ଦୁଲି ଏବଂ ରମାକାନ୍ତ ଷଡ଼ଙ୍ଗୀ ବାବୁଙ୍କର କ'ଣ ରହିଛି ସ୍ୱାର୍ଥ? ଶୁଣାଯାଏ, ଏହି ନିଯୁକ୍ତିରେ ବା ଠିକା ସଂସ୍ଥା ଦ୍ୱାରା ନିଯୁକ୍ତି ନେଇ ଏମାନେ କୋଟି କୋଟି ଟଙ୍କା ହେରଫେରର ପ୍ଲାନ୍ କରୁଛନ୍ତି। ତେବେ ଆମେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସାର୍, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ଲାଲ ଖୁଣ୍ଟିଆ ସାର୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ରାଜ୍ୟ ପ୍ରଦୂଷଣ ବୋର୍ଡ଼ରେ ଥିବା ଏପରି ଅପାରଗ ଅଧିକାରୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ସ୍ଥାୟୀ ସମାଧାନ କରନ୍ତୁ। କାରଣ ଲୋକଙ୍କ ସରକାରରେ ଥିବା ମୋହନ ସରକାରଙ୍କ ଉପରେ ଅନେକ ଲୋକଙ୍କର ଆଶା ବିଶ୍ୱାସ ରହିଛି। ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ପୁରୀ ବେଳାଭୂମି ସଫେଇ ଦିବସରେ କରିଥିବା କେଳେଙ୍କାରୀ ପରି ଏଠି ବି ବଡ଼ ଧରଣର କେଳେଙ୍କାରୀକୁ ଏଡ଼େଇ ଦିଆଯାଇ ନପାରେ। ଏମିତିକି ଏହି ବରିଷ୍ଠ ପ୍ରଶାସନିକ ଅଧିକାରୀ ରମାକାନ୍ତ ଷଡ଼ଙ୍ଗୀଙ୍କ ଅପାରଗତା ଯୋଗୁଁ ଆଉ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଥିଲେ ବି ଅବସର ପୂର୍ବରୁ ବା 3 ମାସ ପୂର୍ବରୁ ମୋଟା ଅଙ୍କର ଟଙ୍କା ଲୁଟିବା ପାଇଁ ହୋଇଥିବା ଷଡ଼ଯନ୍ତ୍ର କିଛି ପ୍ଲାନ୍ ମଧ୍ୟ ଆମ ହାତରେ ଲାଗିଛି, ଯାହା ଆମେ ଆଗାମୀ ଦିନରେ ଫୋକସ୍ ପ୍ଲସ୍ରେ ରେଗୁଲାର ଭାବରେ ଦେଖାଇବୁ। ତେବେ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଦେଖୁଛନ୍ତି ଫୋକସ_ପ୍ଲସ। ରହୁଛୁ, ନମସ୍କାର।